ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଫାର୍ଷ୍ଟ କହିବି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ଡିସେମ୍ବର 26 ତାରିଖ ଆମ ପାଇଁ, ଖାସ୍ କରି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ 2003 ଡିସେମ୍ବର 26 ଗୁରୁବାର ଦିନ 11:15 ହେଇଥିଲା, ଭଗବାନ ଆମ କୋଳରେ ଗୋଟେ କୁନି ପୁଅକୁ ଦେଇଥିଲେ। ସେ କୁନି ପୁଅ ହେଉଛି ରୁଦ୍ର, ଯାହାର ଆଜି ଜନ୍ମଦିନ। ଆଉ ଆମେ ତାକୁ ପାଇ ଏତେ ଖୁସି ହେଇଯାଇଥିଲୁ ଯେ ତାର କଳ୍ପନା ନାହିଁ। କିନ୍ତୁ ସେ ଖୁସିଟା ଆମେ ଦୁଇ ଜଣ ଆଜି ଆପଣଙ୍କ ଆଗରେ ସେୟାର କରିଥାନ୍ତୁ। ଦୁଇ ଜଣ ତ କରିପାରୁନୁ, ମୁଁ ଏକା ଅଛି। ତଥାପି ତାଙ୍କ ଫଟୋକୁ ନେଇକି ଆମେ ଦୁଇ ଜଣ ଆମ ପୁଅର ଜନ୍ମଦିନର କଥା ଆପଣଙ୍କୁ ଶୁଣାଉଛୁ। ଗୋଟେ ପିଲାର ମା ବାପା ହିଁ ସବୁକିଛି ଥାଆନ୍ତି, କିନ୍ତୁ ଭଗବାନ ମୋ ପିଲାଙ୍କଠାରୁ ତାଙ୍କ ବାପାକୁ ଛଡ଼େଇ ନେଲେ। ଏଇ ବର୍ଷ ଏଇଟା ଜୀବନର ପ୍ରଥମ ଏମିତି ଆରମ୍ଭ ହେଲା। ସବୁବେଳେ ହେବ ଯେ ମୋ ପିଲାଙ୍କ ଜନ୍ମଦିନରେ କି ମୋ ଜନ୍ମଦିନ, ଯେଉଁଥିରେ ବି ସିଏ ନାହାନ୍ତି କି ରହିବେ ବି ନାହିଁ। ମୋ ପୁଅର ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ ଦେବାକୁ ବି ସେ ନାହାନ୍ତି। ତଥାପି ତାଙ୍କ ଫଟୋ ଦ୍ୱାରା ଆମେ ସମସ୍ତେ ଖୁସି ହେଉଛୁ। ତ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ମହେନ୍ଦ୍ରନାଥ ପଣ୍ଡା ଆଣ୍ଡ ସଂଘମିତ୍ରା ପଣ୍ଡା, ଆପଣମାନଙ୍କୁ ଅନୁରୋଧ କରୁଛୁ। ସିଏ ବି ଦେଖନ୍ତୁ, ମୁଁ ହାତ ଯୋଡ଼ିଛି ମାନେ ସିଏ ବି ହାତ ଯୋଡ଼ିଛନ୍ତି ଆପଣମାନଙ୍କୁ ଯେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ତା ଜୀବନ ପୁଷ୍ପମୟ ହେଉ, ସେ ଦୀର୍ଘାୟୁ ହେଉ। ତା ବାପା ତ ଆଶୀର୍ବାଦ ଦେବାକୁ ନାହାନ୍ତି, କିନ୍ତୁ ମୋ ୟୁଟ୍ୟୁବ୍ ପରିବାର ପ୍ରତ୍ୟେକ ଲୋକ ଯଦି ଗୋଟିଏ ଗୋଟିଏ ଆଶୀର୍ବାଦ ଦେବେ ନା, ସିଏ ନିଶ୍ଚୟ ବଡ଼ ମଣିଷ ହେଇଯିବ। ଦେଖନ୍ତୁ, ସିଏ ବି ଆପଣଙ୍କୁ ହାତ ଯୋଡ଼ି କହୁଛନ୍ତି, ମୁଁ ବି ହାତ ଯୋଡ଼ି କହୁଛି। ବାପ ଛେଉଣ୍ଡ ହେଇଯାଇଛନ୍ତି ପିଲା ଦୁଇଟା ମୋର, କିନ୍ତୁ ଆପଣମାନେ ଅଛନ୍ତି ନା, ନିଶ୍ଚୟ ମୋ ପିଲାକୁ ଆଶୀର୍ବାଦ କରିବେ। ମୁଁ ଜାଣିଛି ସବୁବେଳେ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଇଁ ଚିନ୍ତା କରୁଛନ୍ତି, ମୋ ପିଲାଙ୍କ ପାଇଁ, ମୋ ପରିବାର ପାଇଁ ଚିନ୍ତା କରୁଛନ୍ତି। ମୁଁ ଯେତିକି କାନ୍ଦୁଛି, ଆପଣମାନେ ବି ସେତିକି କାନ୍ଦୁଛନ୍ତି ଆଉ କଷ୍ଟ କରୁଛନ୍ତି। ସେଥିପାଇଁ ମୁଁ ଦୁଃଖିତ, କାରଣ ମୋ ପାଇଁ ଆପଣମାନେ କଷ୍ଟ ପାଉଛନ୍ତି। ସମସ୍ତଙ୍କ ଜନ୍ମଦିନ ହେଲେ ସକାଳୁ କିଛି ଆସୁ ନ ଆସୁ, କିନ୍ତୁ ମିଠା ଗୋଟେ ପ୍ୟାକେଟ୍ ଆଣି ସେ ଥୋଇ ଦେଇଥିବେ ଆଉ ପଚାରିବେ ବାର ଦେଖି ଆଜି କ'ଣ ହେବ। ନନଭେଜ୍ ବାରରେ ନନଭେଜ୍ କରିବାକୁ କହିବେ। ପଇସା ଥାଉ ନଥାଉ ସେ କେଉଁଠି ହେଲେ ଆଡ଼ଜଷ୍ଟ କରି ସମସ୍ତଙ୍କ ମନକୁ ବୁଝନ୍ତି। ଯେମିତି ଏବେ ବୁଝିବାକୁ କେହି ନାହାନ୍ତି। ନାଇଁ ମୋ ମନ ବୁଝିବାକୁ, ନାଇଁ ପିଲାଙ୍କ ମନ ବୁଝିବାକୁ। ଭଗବାନ ଏମିତି ଗୋଟେ କରିଦେଲେ, ନାଇଁ ଆମେ କିଛି କହିପାରୁଛୁ, ନାଇଁ କିଛି କରିପାରୁଛୁ। ଯେ ଯାହା ବାଟରେ ଯିଏ ଗୁମୁରି ଗୁମୁରି ଯେ ଯାହା ରୁମ୍ରେ ଯିଏ କାନ୍ଦୁଛନ୍ତି। କାଲି ରାତିରେ ସିଲ୍କି ଆଜି ସକାଳୁ ଉଠି କହିଲା ଯେ କାଲି ରାତିରେ ତାକୁ ତା ମଉସା ସ୍ୱପ୍ନେଇଛନ୍ତି ଏବଂ କହିଛନ୍ତି ଯେ ମାଉସୀ କହିବୁ, ମାନେ ମୋତେ ମାଉସୀ କହିବୁ, ମୁଁ ନାହିଁ ବୋଲି ମନ ଦୁଃଖ କରିବିନି, ଆଉ ଫୁକାର ବା ରୁଦ୍ରର ବାର୍ଥଡେ ଭଲ ଭାବରେ କରିବେ। ସେ ମୋତେ କେବେ କହୁନାହାନ୍ତି କିଛି ମୁଁ ମନ ଦୁଃଖ କରିବି କାନ୍ଦି ବୋଲି। ସିଲ୍କି କହିଛନ୍ତି ବୋଲି ସିଲ୍କି ସକାଳୁ ଉଠି ମନ ଦୁଃଖ କରି କହିଲା, ମାଉସୀ, ମଉସା ମୋତେ କାଲି ସ୍ୱପ୍ନରେ କହିଛନ୍ତି ମୁଁ ନାହିଁ ବୋଲି ତ ମନ ଦୁଃଖ କରିବନି, ଜନ୍ମଦିନ ଭଲରେ ପାଳନ। ମୁଁ ବହୁତ ଚାହୁଁଛି ମୁଁ କାନ୍ଦିବି। ମୁଁ।
ବହୁତ ଚାହୁଁଛି ମୁଁ କାନ୍ଦିବିନି, କିନ୍ତୁ କ'ଣ କରିବି, ନିଜକୁ ସମ୍ଭାଳି ପାରୁନି ଆଜ୍ଞା। ବହୁତ କଷ୍ଟ ହେଉଛି। ଖାସ କରି ଫୁକାକୁ ଦେଖିଲା ବେଳେ ବେଶୀ କଷ୍ଟ ଲାଗୁଛି, କାରଣ ତା ବାପା ଏବେ ଥିଲେ କେତେ କ'ଣ କରିଥାନ୍ତେ। ତା ପାଇଁ ଡ୍ରେସ୍ ଆଣିଥାନ୍ତେ, ତା ପାଇଁ ମିଠା ଆଣିଥାନ୍ତେ, ତା ପାଇଁ କେକ୍ ଆଣିଥାନ୍ତେ। ସେ କ'ଣ ଭଲ ପାଏ, ନନଭେଜ୍ ହେଇଥିଲେ ନନଭେଜ୍ ଆଣିବେ, ନହେଲେ ପନିର ହଉ, ଛତୁ ହଉ, ଯାହା ବି ହେଲେ ଆଣିକି କରିଥାନ୍ତେ। କିନ୍ତୁ ଆମ ଘରେ ଅଛି ସମସ୍ତେ ଦୁଃଖୀ, ସମସ୍ତେ କଷ୍ଟରେ ଅଛୁ। ଛାଡ଼ନ୍ତୁ ଏସବୁ କଥା। ଆପଣମାନେ ନୂଆବର୍ଷ ପାଇଁ କ'ଣ ପ୍ରିପେୟାର କଲେଣି, କ'ଣ ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। କିଏ କେଉଁଠିକି ପିକନିକ୍ ଯାଉଛନ୍ତି, କିଏ କେଉଁଠି କ'ଣ କରୁଛନ୍ତି, ମୋତେ ପ୍ଲିଜ୍ କହିବେ। ଆମ ଜୀବନ ତ ସବୁବେଳେ ଏମିତି ଦୁଃଖ, ସବୁବେଳେ ଦୁଃଖ କହି କହି ଆପଣ ବି ଦୁଃଖିତ ହେଇଯାଉଛନ୍ତି। ତ ମୋତେ ଏଇଟା ଭଲ ଲାଗୁନି, କିନ୍ତୁ ବାଧ୍ୟ ହେଇକି କଷ୍ଟଟା ଆପଣଙ୍କ ଆଗରେ ସେୟାର କରିଦେଉଛି। କିଛି ଖରାପ ଭାବିବେନି, କିଛି ବି ଖରାପ ଭାବିବେନି। କଷ୍ଟ ଆପଣଙ୍କୁ କହିଦେଉଛି, କାରଣ ମୁଁ ଜାଣିଛି ଯଦି କଷ୍ଟଟା ମନ ଭିତରେ ରଖିବେ ନା, ସେଇଟା ଦିନେ ଭ୍ରଷ୍ଟ ହେଇଯିବ, ହୁଏତ ମୋ ଜୀବନ ଚାଲିଯିବ। ସୁଗାର ମୋର କମି ଆସିଥିଲା, କିନ୍ତୁ ପୁଣି ଷ୍ଟ୍ରେସ୍ ହେଇଯାଉଛି। କ'ଣ ଆଜି ସକାଳୁ ଟେଷ୍ଟ କଲା ବେଳକୁ ଫାଷ୍ଟିଂଟା 200 ଅଛି, ଯେଉଁଥିଲାଗି ଚିନ୍ତା ଲାଗୁଛି। ଆଉ ବାକି ରହିଲା ରୁଦ୍ରର ଜନ୍ମଦିନ, ସିଏ ତ କ୍ରିୟା ଧରିଥିଲା, ସିଏ ତ କିଛି କରିବନି। ସେମିତି ବି ଆମେ ଏମିତି କରୁନି କିଛି। ତାର ଷୋଳ ପୂଜା ଅଲରେଡ଼ି ସରିଯାଇଛି। ଏମିତି ଖୁସିରେ କେକ୍ କାଟିଦେଉ କି ବୁଲିବାକୁ ଯାଉ, ଯେଉଁଟାକି କାହାର ଇଚ୍ଛା ବି ନାହିଁ କରିବାକୁ। ଖାଲି ବାଧ୍ୟ ହେଇକି ଆମେ ୟୁଟ୍ୟୁବରେ ବାର୍ଥଡ଼େ ୱିଶ୍ଟା ଦେଲୁ। ଏଥିଲାଗି ଦେଲି ଯେ ମୋର 2 ଲକ୍ଷ ପରିବାର ଯଦି 2 ଲକ୍ଷଟା ଆଶୀର୍ବାଦ ଦେବେ, 2 ଲକ୍ଷ ଯାକ ଆଶୀର୍ବାଦ ମୋ ପୁଅ ଉପରେ ରହିବ, ଆଉ ସେ ନିଶ୍ଚୟ ଗୋଟେ ବଡ଼ ମଣିଷ ହେବ। ତ ସେଥିପାଇଁ ଦେଲି। ତ ଆପଣମାନେ ରୁଦ୍ରକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ରୁଦ୍ର କେମିତି ବଡ଼ ମଣିଷ ହଉ, ଭଲ ମଣିଷ ହଉ, ଯେଉଁଟା ତା ବାପାଙ୍କର ସ୍ୱପ୍ନ ଥିଲା ସେ ସ୍ୱପ୍ନଟା ପୂରଣ କରୁ। ଏତିକି, ଆଉ କିଛି ନାହିଁ। ଆଉ ଏମିତି ଖାଇବା ପିଇବାରେ କିଛି ନାହିଁ। ଆମର ଆଜି ହେଇଛି ଭାତ, ଡାଲି, ପୋଇରାଇ ହେଇଛି, ଆଉ ଡାଲମା, ଡାଲି ନୁହଁ, ଅମୃତଭଣ୍ଡା ଡାଲମା ହେଇଛି। ତ ଆମେ ସେଇଟା ଆଜି ଖାଇବୁ। ତ ଆପଣମାନେ ଆଜି କ'ଣ ଖାଇଛନ୍ତି? ମୁଁ ସକାଳୁ ରୁଟି ଆଉ ଫୁଲକୋବି, ବିନ୍ସ, କଖାରୁ, ମଟର ମଞ୍ଜି ଏଇ ପଡ଼ିକି ଭଜା ହେଇଛି। ଆଳୁ ପଡ଼ିନଥିଲା, ମୁଁ ତ ଆଳୁ ଖାଉନି, ତ ଭଜା ହେଇଥିଲା, ମୁଁ ଖାଇଛି। ଆପଣମାନେ କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୋ ରୁଦ୍ରକୁ ଆଶୀର୍ବାଦ ଦେବେ। ଆଉ ତାପରେ କୃଷ୍ଣାର ବାର୍ଥଡ଼େ ବି ଆସୁଛି ଏପ୍ରିଲ ମାସରେ, ତାପରେ ମୋର ବାର୍ଥଡ଼େ ଆସୁଛି, ତାପରେ ମୋ ହଜବେଣ୍ଡଙ୍କର ବାର୍ଥଡ଼େ। ମୁଁ ଏମିତି କେତେ ବାର୍ଥଡ଼େ ଆପଣଙ୍କ ନା ଆପଣ ୱିଶ୍ କରି କରି ନା ଥକିଯିବେ ଯେ କେତେ ୱିଶ୍ କରିବୁ ଆମେ। ଏକୁଟିଆ ଭିଡ଼ିଓ କରୁଛି, ରୁଦ୍ରକୁ ସାଙ୍ଗରେ ଆଣିନି। ମୁଁ ଯେଉଁ ଭିଡ଼ିଓରେ ବେଶୀ କାନ୍ଦେ କି କ'ଣ କରେ, ସେ ରୁଦ୍ର ତ ଏକରେ ଭିଡ଼ିଓ ଦେଖେନି, ଖାଲି ଏଡ଼ିଟିଂ କରିଦିଏ, ଭିଡ଼ିଓଟାକୁ ପକେଇ ଦେଇ କରେ, ଟୋଟାଲ୍ ଦେଖେନି ମୂଳରୁ। ସେ ଏତେ ଦେଖେନି, ଖାଲି ନମସ୍କାର ଜୟ ଜଗନ୍ନାଥରୁ ପକେଇଦିଏ। ତେଣୁ ସିଏ ଜାଣିପାରେନି ମା କାନ୍ଦିଛି କ'ଣ କରିଛି। କେବଳ ଏଇଟା ମୋ ରୁମ୍ ଭିତରେ କବାଟ ଦେଇକି କରୁଛି, ଛାତ ଉପରେ ବି କଲିନି, କାରଣ ଛାତ ଉପରେ ସିଲ୍କି ପଡ଼ୁଛି, ଆଉ ମୁଁ ଯଦି ସେଠି କାନ୍ଦିବି ସିଏ ବି ମନ ଦୁଃଖ କରିବ, ତା ପଢ଼ାରେ ଡିଷ୍ଟର୍ବ ହେବ। ତ ସେଥିଲାଗି ରୁମ୍କୁ ପଳେଇ ଆସିଲି। ଆଉ ରୁମ୍ ଭିତରେ ରହିକି ଭିଡ଼ିଓ କରୁଛି। ତ ଆଜି ଦିନ ପରେ ଆଉ କ'ଣ ଦେଖେଇବି ଆପଣଙ୍କୁ, କିଛି ମନଟା ଭଲ ଲାଗୁନି, ତଥାପି ଟ୍ରାଏ କରିବି କ'ଣ ଦେଖେଇବା ପାଇଁ, ନିଶ୍ଚୟ ଟ୍ରାଏ କରିବି। ରୁଦ୍ର ଯାଇଛି ତା ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଜେରକ୍ସ ଆଣିବାକୁ। ଜେରକ୍ସ ଆଣିଲେ ତାଙ୍କ ଅଫିସରେ ଦିଆହେବ, ଆଉ ମୋର କେତେଟା ଯେଉଁ ପ୍ରାଇଭେଟ୍ ଇଏରୁ ଲୋନ୍ ଆଣିଥିଲି ସେଗୁଡ଼ାକରେ ସବୁ ଦିଆହେବ। ତ ସେଥିଲାଗି ସେ ଜେରକ୍ସ କରିବାକୁ ଯାଇଛି। ଆଉ ମନ ବି ଦୁଃଖ କରୁଥିଲା। ତ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହାତ ଯୋଡ଼ିକି ଆମେ ଦୁଇ ଜଣ କହୁଛୁ, ବହୁତ ବହୁତ ଧନ୍ୟବାଦ। ମୋ ପୁଅକୁ ବହୁତ ୱିଶ୍ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ। ଆଉ ମୋ ସାଙ୍ଗରେ ଏମିତି ସବୁବେଳେ ରୁହନ୍ତୁ। ଆଉ ଆଜି ମୁଁ କ'ଣ କରିବି କ'ଣ ନାହିଁ ଟିକେ ଟିକେ କିଛି ବି ଦେଖେଇବି କ୍ଲିପ୍, ତ ସେତେବେଳେ ଯାଏ ରଖୁଛି। ନିଶ୍ଚୟ କିଛିଟା କ୍ଲିପ୍ କି ୱେଟ୍ କରିଛି, ଯଦି କିଛି ଛୋଟ ମୋଟ ହେଲା ଦେଖେଇବି ଆଉ ଭିଡ଼ିଓଟିକୁ ଏଣ୍ଡ କରିବି।
ରୁଦ୍ର ଆଜି ଜନ୍ମଦିନରେ କହିଲା ମୋତେ ଟିକେ ଶୁଖୁଆ ଦିଅ ଖାଇବି। ଆମର ତ ଡାଲି ହେଇଛି, ଆଳୁ ବଘରା ହେଇଛି, ଶାଗ ଭଜା ହେଇଛି, ତାର ହେଇଛି ଏଠି ଭାତ। ଏଇଟା ଦେଖନ୍ତୁ, ତ ଡାଲି କାହିଁ?
ଏଇଠି ଡାଲି ଆଉ ଏଇଟା ହେଉଛି ତାର ଗୋଟେ ଶୁଖୁଆ ଭଜା। ଆଜି ବାର୍ଥଡେ ବୟଙ୍କର ୱିଶ୍ ଥିଲା ଶୁଖୁଆ ଖାଇବେ ବୋଲି। ଆଉ ଆମର ତ ବାର୍ଥଡେ ସେଲିବ୍ରେଟ୍ କିଛି ହେବନି, ସେମିତିରେ ବି ଆମେ କରୁନି, ସବୁବେଳେ ପଇସା ପତ୍ର ପ୍ରୋବ୍ଲେମ୍ରେ ତ କରୁନେ। ଆଉ ପୋକା କେଉଁ ଭଲ ଲାଗୁଛି ଶୁଖୁଆ? ଆଁ, କ'ଣ ଏମିତି ନାଜି ନାଜି?
ଭଲ ଅଛି।
ଭଲ ଲାଗୁଛି ନା ଆଉ କ'ଣ ଖାଇବୁ?
ଆଉ ନାଇଁ, ଆଉ କିଛି ଖାଇବିନି।
ଆଉ ବାପା ଥିଲେ କ'ଣ ଆଣିଥାନ୍ତେ ଆଜି?
ମଟନ୍ ନେଇକି ଆଇଥାନ୍ତେ।
ଆଉ ତ ମଙ୍ଗଳବାର ମଟନ୍ କଟା ହୁଏନି।
ଚିକେନ୍ ଆସିଥାନ୍ତା।
ନିଶ୍ଚୟ। ଆଉ ତାହେଲେ ହଉ, ତୁ ଆଜି ଶୁଖୁଆ ଖାଇଦେ। ଆଉ ନହେଲେ ଶୁଖୁଆ ନ ଖାଇଲେ ମନେ କେମିତି ପକେଇବୁ ବାପାଙ୍କୁ? ଆଉ ଏଇଠି କ୍ରିଷ୍ଣା ଠିଆ ହେଇ ହସୁଛି ଏଇଠି।
ଖାଉନି କ'ଣ ଏମିତି ରହି?
କ'ଣ?
ସେ ଖାଲି ଭାତକୁ ଏମିତି ଖାଲି।
ସେ ତ ସାଇଜ୍ କରିବ ଏମିତି ଗୋଟିଏ ଗୋଟିଏ।
ଟିଭିଟା ଟିକେ ଲଗେଇ।
ନା ନା, ମୁଁ ଦେଖିବି। ମୁଁ ଦେଖିବି।
ଆମେ ସେଠି ଖାଇବୁ ବୋଲି ଏଇଠି ଆମର ଆସନ ପଡ଼ିଲାଣି।
ଆପଣ ସମସ୍ତେ ତ ଜାଣିଲେ ଯେ ଆଜି ମୋର ଜନ୍ମଦିନ, କିନ୍ତୁ ଭିଡ଼ିଓଟା ଯେହେତୁ ଆଜି ବନା ହେଇଛି ଡିସେମ୍ବର 26ରେ, କିନ୍ତୁ ଅପଲୋଡ଼ କରିବା ଆମେ ଡିସେମ୍ବର 27ରେ। ତ ମୁଁ ସେଇଥିପାଇଁ ମୁଁ ସେୟା କହୁଛି ଯେ ଆଜି ଯେହେତୁ ମୋ ଜନ୍ମଦିନ, ମାନେ ଆମେ ବାପାଙ୍କୁ ବହୁତ ମିସ୍ କରୁଛୁ। ପ୍ରଥମରେ ମାନେ ଯେତେବେଳେ ମୁଁ ସକାଳୁ ଶୋଇଥିବି, ବାପା ଯାଇକି ତାଙ୍କର ଆଇଁଷ ପତର ନେଇ ଆସିଥିବେ। ଆଉ ବାପା ଜାଣିଥିବେ ଯେ ମୋତେ କ'ଣ ପସନ୍ଦ, ଚିକେନ୍ ମଟନ୍ ଯାହା ହଉ ବାପା ନେଇ ଆସିଥିବେ। କିନ୍ତୁ ଆଜି ସେମିତି ହେଲା ନାହିଁ। ଆଉ ଆଜି ତ ଆପଣ ଦେଖିଲେ କ'ଣ ଖାଇବାକୁ ହେଇଥିଲା। ଆଜି ସେମିତି କିଛି ମାନେ ଆମେ ପାଳନ କଲୁ ନାହିଁ, କେକ୍ ଫେକ୍ କଟିଂ ନାହିଁ, କିଛି ନାହିଁ। ଆମର ତ କେଉଁ ବର୍ଷ ବି ସେମିତି ହୁଏ ନାହିଁ, କିନ୍ତୁ ମାନେ ଏ ବର୍ଷ ତ ଯେହେତୁ ମୁଁ କ୍ରିୟା ଧରିଛି ବାପାଙ୍କର, ତ କିଛି ବି ଏ ବର୍ଷ ଭଲ ହେବ ବି ନାହିଁ। ଆଉ ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇଟା ସେୟାର କରୁଛି ଯେ ମାନେ ଏଇଟା ବହୁତ ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏମିତି, ଯେମିତିକି ଆମେ ବାପା କିଛି ଗୋଟେ ଭଲ ମୁହୂର୍ତ୍ତ ଯେଉଁଟାକି ଆମ ବାପାଙ୍କର ବିନାରେ ଆମେ ଏଇଟା କରୁଛୁ। ଆଜି ଆମକୁ ବହୁତ କିଛି ମାନେ ବହୁତ ଦୁଃଖ ବି ଲାଗିଲା ସବୁ କଥାରେ ଯେ ବାପା ଥିଲେ ଏମିତି କରିଥାନ୍ତେ, ସେମିତି କରିଥାନ୍ତେ। ତ ସେଗୁଡ଼ା ସବୁ ଭାବିକି ବହୁତ ଦୁଃଖ ଲାଗିଲା ଆମକୁ। ଏବେ ମୁଁ ଫିଲ୍ କରୁଛି ଯେ ଯେଉଁ ମାନେ ପିଲାମାନଙ୍କର ବାପା ନାହାନ୍ତି, ସେମାନଙ୍କୁ କେମିତି ଫିଲ୍ ହେଉଥିବ ପ୍ରତି ମୁମେଣ୍ଟରେ। ତ ସେଇଟା ଆମ ପାଇଁ ଗୋଟେ ବହୁତ ଦୁଃଖର କଥା। ଆଗକୁ ବହୁତ ଭଲ ଦିନ ଆସୁଛି, ଯେଉଁଟାକି ଆମେ କେବେ ବି ଆମ ଇଚ୍ଛାରେ ଆମେ ସେଲିବ୍ରେଟ୍ କରିବାକୁ ଚାହିଁବୁ ନାହିଁ। ଆଉ ଆମକୁ ମାନେ ବହୁତ ମାନେ ଦୁଃଖ ଲାଗୁଛି ଏସବୁ ମୁମେଣ୍ଟରେ। ଦେଖନ୍ତୁ, ଏଠି ମା ସବୁ ଲୁଗାପଟା ତୋଳାତୋଳି କରୁଛି, ଆଉ ମୋ ମାଉସୀ ଯିଏ ମମ୍, ସେ ବି ଏଠି ଲୁଗାପଟା ତୋଳାତୋଳି କରୁଛି। ମମ୍, କ'ଣ କହିବୁ କିଛି?
ଜନ୍ମଦିନରେ ସମସ୍ତେ ଆଶୀର୍ବାଦ କରନ୍ତୁ, ତାର ଦିନ ଗୁଡ଼ିକ ଭଲରେ ଭଲରେ କଟୁ, ଭଲ ମଣିଷ ହଉ, ଚାକିରି ଗୋଟେ କରୁ, ତାର ମା ବାପାଙ୍କର ପ୍ରତ୍ୟେକ ସ୍ୱପ୍ନ ସେ ପୂରଣ କରୁ। ଏତିକି ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ତାକୁ।
ଆପଣମାନଙ୍କୁ ମୁଁ ଗୋଟେ ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ମୋ ଅପା କେମିତି ବ୍ଲାଉଜ୍ ତିଆରି କରୁଛି, ମାନେ ତିଆରି କରିସାରିଲାଣି ଅଲରେଡ଼ି, ଏବେ ସବୁ ହେମ୍ କାମ କରୁଛି। ମୋ ଅପା ବଢ଼ିଆ ବ୍ଲାଉଜ୍ ତିଆରି କରେ। ମୋର ବି ସବୁ ବ୍ଲାଉଜ୍ ସେ ତିଆରି କରୁଛି। ଆଉ ନୂଆ ନୂଆ କେତେ ବ୍ଲାଉଜ୍ ତିଆରି କରୁଛି, ଯେଉଁଟାକି ମୋ ପାଖରେ ଆଉ ପିନ୍ଧିବାକୁ ଇଚ୍ଛା ନାହିଁ, ସଉକ ନାହିଁ କି ଆଉ ମାନେ ମନ ହିଁ ନାହିଁ। ତ ବ୍ଲାଉଜ୍ ଗୁଡ଼ା ଥୁଆ ହେଇଛି। ତ ଆପଣମାନେ କିଏ କେଉଁଠି କେତେ ରେଟ୍ରେ ତିଆରି କରିଦେବେ। ମୋ ଅପା ବଢ଼ିଆ ବ୍ଲାଉଜ୍ ତିଆରି କରେ। ଏଠି ରହିଲେ ଏଠି କରେ, ଆଉ ତା ଘରକୁ ଗଲେ ରଘୁନାଥପୁରରେ ତ ସମସ୍ତଙ୍କର ସେଠି ତିଆରି କରେ। ବହୁତ କମ୍ ପ୍ରାଇସ୍ ବି ନିଏ। କହିବ, ମୋର ଯଦି ଅଳ୍ପ ଲାଭ ହେଉଛି, ଅଳ୍ପ ଖର୍ଚ୍ଚ ହେଉଛି, ତାହେଲେ ମୁଁ ଅଳ୍ପ ଲାଭ ରଖିବି, ଅଧିକା କାହିଁ ରଖିବି? ସେଇଥିଲାଗି ସେ କମ୍ ଖର୍ଚ୍ଚରେ ସବୁ ବ୍ଲାଉଜ୍ ତୁ କରୁଟି।
ହଁ।
ବ୍ଲାଉଜ୍ ବଢ଼ିଆ ସେ କରେ, କିନ୍ତୁ ମୋ ଲାଇଫ୍ରେ ମୁଁ ଯେତେ ଟ୍ରାଏ କଲି ଯେ ଶିଖିବି ଶିଖିବି, ଶିଖିପାରିଲିନି। ଏଇଟା ମୋର ଗୋଟେ ବ୍ୟାଡ଼୍ ଲକ୍। ସବୁ ଶୁଣିଲେ ରୁଦ୍ର କ'ଣ କହିଲା। ପ୍ରକୃତରେ ଯାହାର ବାପା ନାହାନ୍ତି କି ମା ନାହାନ୍ତି, ଦୁଇ ଜଣ, କାହାର ମା ନଥିବ, କାହାର ବାପା ନଥିବ, କାହାର ଉଭୟ ନଥିବେ। ତ ଯାହାର ବାପା ନାହାନ୍ତି, ସେ ଫିଲ୍ଟା ଆମେ କେବେ ବି କରିନଥିଲୁ। ସବୁବେଳେ ଶୁଣୁ ତାଙ୍କର ବାପା ନାହାନ୍ତି, ଦୁଃଖ ଲାଗେ। କିନ୍ତୁ ଏବେ ଭାବୁଛୁ ଯେ ସେଇଟା କେତେ ଗାଢ଼ା ଦୁଃଖ, ଯେଉଁଟାକି ସହିବା ବହୁତ କଷ୍ଟ। ରାତି ପାହିଲେ ଆମେ ଚିନ୍ତା କରୁଛୁ, ମାନେ କ'ଣ କରିବୁ କ'ଣ ନାହିଁ, ଯେଉଁ ଚିନ୍ତାଟା ଆମେ କେବେ କରିନଥିଲୁ। ଆଉ ଏବେ ତ ପିଲାଙ୍କ ଜନ୍ମଦିନ ହେଉ, ଯାହା ବି ହେଉ, ଘରେ ଗୋଟେ ହେଲେ ଆମର କାହାର କିଛି ମୁଣ୍ଡରେ ବି ପଶୁନି, କ'ଣ କରିବୁ କ'ଣ ନାହିଁ। ତ ରୁଦ୍ରଠାରୁ ସବୁ ଶୁଣିଲେ। କ୍ରିଷ୍ଣା ତାର ଟ୍ୟୁସନ୍ ପଳେଇଲାଣି, ଚାଉଳିଆଗଞ୍ଜ ଯାଉଛି ଟ୍ୟୁସନ୍ ସାଇକେଲରେ। ଆଉ ଆମେ ଏବେ ଲୁଗାପଟା ଭାଙ୍ଗୁଛୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ସବୁଦିନ ତ ଏଇ କଥା ଦେଖେଇବି, ଏଇଆ କହିବି, କଣ୍ଟେଣ୍ଟ ଆଉ କେଉଁଠୁ କ'ଣ ଆଣିବି? ଯାହା ରିଅଲ୍ ଅଛି, ଯାହା ଯେଉଁଟା ଫ୍ୟାକ୍ଟ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି ବା କହୁଛି। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ମୋ ଭିଡ଼ିଓ। ଆମେ ଏବେ ଛାତ ଉପରେ ଅଛୁ। ଛାତ ଉପରେ ଦେଖନ୍ତୁ, ଆମ ଏରିଆରେ ଏମିତି ଲୋକେସନଟା ଦେଖନ୍ତୁ। ସବୁ ଆମର ଏପଟେ ଖାଲି ଖାଲି ଫାଙ୍କା ପୁରା। ଆଉ ଏପଟେ ତ ଟ୍ରେନ୍ ଲାଇନ୍ ଆପଣମାନେ ଦେଖୁଛନ୍ତି। ଆଉ ଫୁକା, କ'ଣ କହିବ?
ନାଇଁ, ମୁଁ ଆଉ କ'ଣ କହିବି, ସେଇ ତ ଜନ୍ମଦିନ କଥା, ଆଉ କ'ଣ। ବାପା ତ ଆଜି ନାହାନ୍ତି, ବାପା ଥିଲେ ଏବେ ତେବେଳକୁ କେକ୍ ଫେକ୍ ଆଣିକି ବୁଲାବୁଲି ପାଇଁ।
ଆର ବର୍ଷ ଆମେ ଯାଇଥିଲୁ ଯାହା ବି ହେଲେ ଗୋଟେ କ'ଣ କରିଥାନ୍ତେ, କମ୍ ପଇସା ଆଉ ଧାର ଉଧାର କରିଥାନ୍ତେ, ଯେଉଁଟାକି ମୁଁ ତାଙ୍କ ପାଇଁ ବାପା ହିଁ କରିପାରୁନି। ତ ସେଇଟା ମୋର ଭୁଲ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ। ଆଉ ମୋ ଫୁକା କ୍ରିଷ୍ଣା ମୋ ପରିବାରକୁ ଆଶୀର୍ବାଦ କରନ୍ତୁ, ଆଉ ସିଏ କେମିତି ବଡ଼ ମଣିଷ ଜଲ୍ଦି ହେଇଯାଆନ୍ତୁ ଆଉ ମୋ କର୍ତ୍ତବ୍ୟ ସରିଯାଉ। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି କେଉଁ ଦିନ। ଦେହ ଖରାପ ନଥିଲେ ହେଇଥିଲେ ମୁଁ ଭିଡ଼ିଓ ଆଣିପାରୁନି, ତ ସେଥିପାଇଁ ସରି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।